ମାଗ ଦ୍ରୋଣ ବସୁ, ଯାହା ଇଚ୍ଛା ତମର ବର ମାଗ। ଯେତେବେଳେ ଦ୍ରୋଣ ବସୁ ଆଖି ଖୋଲି ଦେଇଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ ଧରି ପ୍ରଭୁ ନାରାୟଣ ଛିଡ଼ା ହେଇଛନ୍ତି। ହେ ନାରାୟଣ, ସତରେ ତମେ ମୋତେ ଦର୍ଶନ ଦେଇଛ ପ୍ରଭୁ। ଦ୍ରୋଣ ବସୁ ଧରଣୀକି ଡାକି ପଚାରୁଛନ୍ତି, ତାଙ୍କର ପତ୍ନୀ ଧରଣୀ। ଦ୍ରୋଣ ବସୁ କହୁଛନ୍ତି, ଦେଖ ଆମ ସାମ୍ନାରେ ସ୍ୱୟଂ ନାରାୟଣ ବିରାଜମାନ କରିଛନ୍ତି। ମାଗ ରାଣୀ, କି ବର ମାଗୁଛ ତାକୁ ମାଗ। ଦ୍ରୋଣ ବସୁଙ୍କ ଘରଣୀ କ'ଣ କହୁଛନ୍ତି? ଭାରି ଯାକୁ ଦ୍ରୋଣ ବସୁ ବୋଲଇ ବଚନ, କି ବର ମାଗିବି ତୁମ୍ଭେ କୁହ ଗୋବନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପତ୍ନୀକି ଡାକି ପଚାରୁଛନ୍ତି, ମାଗ, ଯାହା ମାଗିବା କଥା ମାଗିଦିଅ। ଏ ହେଉଛନ୍ତି ସ୍ୱୟଂ ନାରାୟଣ ପରମ ବ୍ରହ୍ମ ନାରାୟଣ ହରି, ତାଙ୍କୁ ଯାହା ମାଗିବା କଥା ମାଗିଦିଅ। ସ୍ତ୍ରୀ ତାଙ୍କର କହୁଛନ୍ତି, ସ୍ୱାମୀ କ'ଣ ମାଗିବା, କ'ଣ ଦରକାର ଅଛି ଆମର? ତ ସେ ପ୍ରଭୁଙ୍କ ବିନା ଆଉ କିଛି ବି ଦରକାର ନାହିଁ। ଠିକ୍ ଅଛି, ଯଦି ମାଗିବା ପାଇଁ କହୁଛ ତାହେଲେ ମୁଁ ଯାହା କହୁଛି ତମେ ମାଗ। ଯଦି ପ୍ରଭୁ ଆମକୁ ସେତିକି ଦେଇଦେବେ ନା, ତାହେଲେ ଆମେ ଆମ ଜୀବନ ଧନ୍ୟ ହେଇଯିବ। ମନେ ବିଚାର ଦ୍ରୋଣ ବସୁର ଘରଣୀ, ତାକୁ ପୁତ୍ର ଭାବେ ପାଇବ ପୁଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବର ମାଗ ଆହେ ସ୍ୱାମୀ ସେବେ କୁମାର, ପୁତ୍ର ରୂପେ ଜନମିଲେ ହୋଇବା ଉଦ୍ଧାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମାଗ ସ୍ୱାମୀ, ମୁଁ ଯାହା କହୁଛି ଥରେ ପ୍ରଭୁଙ୍କୁ ମାଗ। ସିଏ ଯଦି ମୋ ଗର୍ଭରେ ଜନ୍ମ ନେଇପାରନ୍ତେ ମୁଁ ବହୁତ ଖୁସି ହୁଅନ୍ତି। ମୁଁ ଯଦି ତାକୁ କୋଳରେ ଧରି ଗେଲ କରିପାରନ୍ତି, ଆଦର କରିପାରନ୍ତି, ତାଙ୍କୁ କୁଙ୍କୁମ ଲଗାନ୍ତି, ବହୁତ ଖୁସି ହେଇଯାଆନ୍ତି। ଏ ଜୀବନଟା ମୋର ଧନ୍ୟ ହେଇଯାନ୍ତା। ତାକୁ ପଚାର, ତାଙ୍କୁ କୁହ ମୋ ପୁତ୍ର ରୂପରେ ସେ ଜନ୍ମ ହେବେ ନା। ମାଗ ସ୍ୱାମୀ, ଏତିକି କେବଳ ମାଗ, ଆଉ କିଛି ଲୋଡ଼ା ନାହିଁ ମୋର।